ବାରିପଦା ମେଡିକାଲ କଲେଜ ବିଲ୍ଡିଂରେ କେମିତି ଲାଗିଲା ନିଆଁ? ସର୍ଟସର୍କିଟ୍ ନା ମେଣ୍ଟେନାନ୍ସ ବିଭାଗର ବେପରୁଆ ପଣ ନା ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ? ଶୁକ୍ରବାର ଅପରାହ୍ନରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଲାଗିଥିବା ନିଆଁକୁ ପ୍ରାୟ 3 ଘଣ୍ଟାର କସରତ ପରେ ଲିଭାଯିବା ପରଠାରୁ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି ଏଭଳି କିଛି ପ୍ରଶ୍ନ। ଗୋଟିଏ ପଟେ ତୃତୀୟ ମହଲାରେ ଥିବା ପ୍ରସୂତି ବିଭାଗର ଓଟିର ଯନ୍ତ୍ରାଂଶରୁ ନିଆଁ ବାହାରି ତତ୍କ୍ଷଣାତ୍ ବ୍ୟାପିବା ପଛର କାରଣ ବିଦ୍ୟୁତ୍ ସର୍ଟସର୍କିଟ୍ ବୋଲି ଅଗ୍ନିଶମ ବିଭାଗ କହୁଛି ତ ଅନ୍ୟପଟେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଓ ବିଦ୍ୟୁତ୍ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳାକୁ ସିଧାସଳଖ ରୋଗୀଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ବୁଦ୍ଧିଜୀବୀ ଦାୟୀ କରିଛନ୍ତି। ଏମିତିକି ଅଗ୍ନିକାଣ୍ଡ ସମୟରେ ମେଡିକାଲର ବିଦ୍ୟୁତ୍ ବିତରଣ କି ୱାଟର ସପ୍ଲାଇ ଦାୟିତ୍ୱରେ ଥିବା କର୍ମଚାରୀ କାହାକୁ ବି ଦେଖିବାକୁ ମିଳିନଥିଲା। ଅଗ୍ନି ପ୍ରସ୍ଥାନ ଦ୍ୱାର ଖୋଲିବାକୁ କେହି ନ ଆସିବାରୁ ଶେଷରେ ଏମିତି ଢଙ୍ଗରେ ତାଲା ଭଙ୍ଗାଯାଇଥିଲା। ସେପଟେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ ଅଗ୍ନିକାଣ୍ଡରେ ପ୍ରସୂତି ବିଭାଗ ଓଟିରେ କୋଟିଏରୁ ଅଧିକ ଟଙ୍କାର ଯନ୍ତ୍ରପାତି ଜଳିଯାଇଛି। ନିଆଁ କେମିତି ଲାଗିଲା ସେ ନେଇ ଇଣ୍ଟରନାଲ ଇନକ୍ୱାରି ଆରମ୍ଭ ହୋଇଛି।
ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଯେଉଁ ତାଙ୍କର କାମ କରିବା କଥା, ତାଙ୍କର ରୁମ୍ ଲକ୍ ଥିଲା। ଲୋକ ଖୋଜିକି ତାଙ୍କୁ ପାଉନଥିଲେ, କିଏ ଅଛି ଫାୟାର ସେଫ୍ଟିର ଇନଚାର୍ଜ, କିଏ ଅଛି ଏଇ ବିଲ୍ଡିଂର। ତାପରେ ତାଙ୍କର ଯେଉଁ ଫାୟାର ସିଷ୍ଟମର ଯେଉଁଠି ପାଣି ଲଗେଇବା କଥା, ସିଏ ଲଗେଇବେ କେଉଁଠି, ବହୁତ ଲୋକ ଜାଣିନଥିଲେ। ପୁରା ଖାମଖିଆଲି ସିଷ୍ଟମଟା ହେଇକି ରହିଛି। ଟୋଟାଲ ମେଣ୍ଟେନାନ୍ସ ବାଲା କିଛି ବୁଝୁନାହାନ୍ତି। 15 ମିନିଟ୍ ପରେ ସେ ସେଫ୍ଟି ରୁମ୍ଟାକୁ ଭଙ୍ଗା ହେଲା, ଫାୟାର ସେଫ୍ଟି ରୁମ୍ଟାକୁ ଭଙ୍ଗା ହେଲା, ଆଉ ଜିନିଷ ସବୁ କଢ଼ାଗଲା। ଟୋଟାଲ କୋଅର୍ଡିନେସନର ଅଭାବ ମେଣ୍ଟେନାନ୍ସ ଏବଂ ମ୍ୟାନେଜମେଣ୍ଟ।
ପେସେଣ୍ଟ ମାନେ ଭଲ ଅଛନ୍ତି। ତାଙ୍କୁ ଠିକ୍ ଜାଗାରେ ଥଇଥାନ କରାଯାଇଛି ଆଉ ବହୁତ ଜଲ୍ଦି ରିଷ୍ଟୋରେସନ୍ ହେଇଯିବ। କ୍ଷୟକ୍ଷତି ମାନେ ଅଲରେଡ଼ି ଖାଲି ଓଟି ଭିତରେ ଯାହା ହେଇଛି, ତାର ମୁଁ ନିଜେ ଗଲେ ଦେଖିଲେ, ସେମାନେ ରେଡ଼ି କରି ରଖିଛନ୍ତି। ନିଜେ ଗଲା ପରେ ମୁଁ ସେଇଟା ଦେଖିକିରି କରିବ ଇନକ୍ୱାରି। ପ୍ରିଲିମିନାରୀ ଇନକ୍ୱାରି ତ ଆମେ କରିବୁ, ଆଉ ତାପରେ ଆଉ ସେମାନେ ବି କରିବେ ସବୁ। ଜିଡି ଫାୟାର ଆମେ ତ ଆମ ପ୍ରିଲିମିନାରୀ ଲେଭେଲରେ ଆମେ କରିବୁ, ତାପରେ ଫର୍ଦର ହେବ ଇନକ୍ୱାରି। ଆମ କ'ଣଟା ହେଲା ପ୍ରୋବ୍ଲେମ୍, ସେଇଟା ଆମେ କରିବୁ।
ବାରିପଦା ମେଡିକାଲ କଲେଜ ଅଗ୍ନିକାଣ୍ଡ ଘଟଣା ପରେ କେମିତି ଅଛି ଅନ୍ୟଠି ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା, ଜାଣିବାକୁ ପହଞ୍ଚିଥିଲୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ମାତୃ ଶିଶୁ ବିଭାଗରେ। ଏଠି ୱାଟର ସ୍ପ୍ରେୟର ପାଇପ୍ ଲାଗିଛି, ଫାୟାର ଏକ୍ସଟିଂଗୁଇସର ବି ଲାଗିଛି। ହେଲେ ସିଲିଣ୍ଡର କେବେ ବସିଛି, ଏହାର ରିଫିଲିଂ ଡେଟ୍ କେତେ ତାରିଖ, ସେ ନେଇ କିନ୍ତୁ କିଛି ତଥ୍ୟ ନାହିଁ। ସେହିପରି ଆଉ ଏକ ସିଲିଣ୍ଡରରେ 2019 ମସିହାରୁ ଗ୍ୟାସ୍ ରିଫିଲିଂ ଡେଟ୍ ଗଲାଣି, ହେଲେ କାହାରିକୁ ଦେଖାଯାଉନି। ସେମିତି ମେଡିକାଲର କୌଣସି କର୍ମଚାରୀଙ୍କୁ ନ୍ୟୁନତମ ନିଆଁ ଲିଭା କୌଶଳ ଶିକ୍ଷା ମଧ୍ୟ ଆଦୌ ଦିଆଯାଇନି। ତେଣୁ ଏଭଳି ସ୍ଥିତିରେ ରୋଗୀଙ୍କ ଜୀବନ ସହ ଖେଳାଯିବାଠାରୁ କୌଣସି ଗୁଣରେ କମ୍ ବ୍ୟବସ୍ଥା ହୋଇନି ବୋଲି ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଓ ସାମାଜିକ କର୍ମୀ ଆକ୍ଷେପ କରୁଥିବା ବେଳେ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ମେଡିକାଲର ଅଗ୍ନି ନିରାପତ୍ତା ସମ୍ପର୍କିତ ଫାଇଲ୍ ସେ ମଗାଇଛନ୍ତି ଓ ଏନେଇ ଯାହା କିଛି ତ୍ରୁଟି ବିଚ୍ୟୁତି ରହିଥିବ ତାର ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବେ।
ନାଇଁ, ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ତ କୋରାପୁଟ ହେଲା ପରେ ବହୁତ ଗୁଡ଼ିଏ ସୁବିଧା ହେଇଛି ଲୋକଙ୍କର। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ଯଦି ଆମେ ଦେଖିବା ନାହିଁ ବା ତାକୁ ଯଦି ପଦକ୍ଷେପ କିଛି ନେବା ନାହିଁ ବା ମନିଟରିଂ କରିବା ନାହିଁ, ତାହେଲେ ଏଇଟା ବେଶୀ ବଡ଼ ଆକ୍ସିଡେଣ୍ଟ ବି ହୋଇପାରେ ଭବିଷ୍ୟତରେ। ସବୁ ଜିନିଷରେ ମକ୍ ଡ୍ରିଲ୍ ହେଉଛି, ତାଙ୍କର ଟ୍ରେନିଂ ହେଉଛି, ତାଙ୍କ ୟୁଜ୍ କରିବା ଦରକାର କେମିତି, ଅପ୍ ଟୁ ଡେଟ୍ ନଲେଜ ରହିବା ଦରକାର ତାଙ୍କର, କେମିତି କରିବେ ସେମାନେ, ତେଣୁ ସେଇଟା ନିହାତି ହିଁ ଦରକାର।
ମୁଁ ତ ଏବେ ଚାର୍ଜ ନେଇକିରି ଏବେ 10 ତାରିଖ ଚାର୍ଜ ନେଇଛି। ସବୁ 11ଟା ମେସିନ ସବୁ ଲାଗିଛି। କଣ ହାଇଡ୍ରୋଜେଲ ନା କଣ ଟାୱାର ଗୋଟେ ଲାଗିଛି। ଆମର ସେ ଆସିଷ୍ଟାଣ୍ଟ ଫାୟାର ସେଫ୍ଟି ଅଫିସର ଏବେ ଆପଏଣ୍ଟମେଣ୍ଟ ନଉଛି, ନେଇକିରି ଆଉ କଣ କଣ ଯୋଉ ସର୍ଟଫଲ ଗୁଡା ଅଛି, କେମିତି କାଇଁ ଏଗୁଡା ଫାୟାର ସେଫ୍ଟି ଗୋଟେ ଆମର ବି ନଲେଜ ନାହିଁ ନା। ହଁ, ତାଙ୍କ ସହିତ ବସିବି, ବସିକିରି କୋଉଟା କା ଲେଭେଲରେ କାମ ହବ ସେଇଟା ଦେଖିଲା ପରେ ମୁଁ ତାପରେ ଚିଠି ଗୁଡା
ମେଡିକାଲଗୁଡ଼ିକରେ ଅଗ୍ନି ନିରାପତ୍ତା ପାଇଁ ମୁଖ୍ୟତଃ fire safety standard checking, monitoring ଓ ସୁପରଭିଜନ ଦରକାର। ତା ସହ ଏନେଇ କର୍ମଚାରୀଙ୍କୁ ସଠିକ୍ ଟ୍ରେନିଂ, ଫାୟାର ଏକ୍ସଟିଂଗୁଇଜରଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ନିୟମିତ ରିଫିଲିଂ ହେବା ଉଚିତ। ଏଥିପ୍ରତି ଗୁରୁତ୍ୱ ଦିଆଯିବା ସହ ରାଜ୍ୟର ଯେଉଁସବୁ ସରକାରୀ ଓ ବେସରକାରୀ ହସ୍ପିଟାଲ ଫାୟାର ସେଫ୍ଟି ଲାଇସେନ୍ସ ନେଇନାହାନ୍ତି, ସେମାନେ ତୁରନ୍ତ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଆଇଜି।
ସବୁ ହସ୍ପିଟାଲ ମାନଙ୍କର ମୁଖ୍ୟତଃ ଆମେ ଦେଖୁଛୁ ବେସିକାଲି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରେ ହିଁ ପ୍ରୋବ୍ଲେମ୍ ହେଉଛି। ତ ତେଣୁ ସମସ୍ତଙ୍କୁ ମୁଁ ଆଡ଼ଭାଇଜରୀ ତ ଆମର ଅଲରେଡ଼ି ଜାରି ହେଇକି ଅଛି ଯେ ଯେଉଁମାନେ ଫାୟାର ସେଫ୍ଟି ନେଟ୍ରେ ଆସୁଛନ୍ତି, ସେମାନେ ଆପ୍ଲାଇ କରିବେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଏବଂ ଅଲ୍ ଫାୟାର ସେଫ୍ଟି ମେଜର୍ସ ନେବେ।
ତ ଯେଉଁମାନେ ଆଉ ସେଥିରେ ଖିଲାପ କରୁଛନ୍ତି, ଆମେ ତାଙ୍କୁ ନୋଟିସ୍ ଜାରି କରୁଛୁ।
ବାରିପଦାରୁ ମାଣିକଲାଲ ପାଣି, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।